ଏପ୍ରିଲ ମାସରେ ରେକର୍ଡ ଛୁଇଁଲା ବୌଦ୍ଧର ତାପମାତ୍ରା। 45 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗର ଆକଳନ, ଆହୁରି 4 ଦିନ ଜାରି ରହିବ ହିଟ୍ ୱେଭ୍। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଓଡ଼ିଶା, ଦିଲ୍ଲୀ, ୟୁପି ଓ ରାଜସ୍ଥାନକୁ ଅରେଞ୍ଜ ଆଲର୍ଟ। ଆରଟିଆଇରୁ ସାମ୍ନାକୁ ଆସିଲା କଳାଧନର ସତ। ଅର୍ଥ ମନ୍ତ୍ରଣାଳୟର ସୂଚନା, ଦେଶ ଓ ବିଦେଶରୁ ଠାବ ହୋଇଛି 80,000 କୋଟିରୁ କମ୍ କଳାଧନ। ହେଲେ ରାଜକୋଷକୁ ଆସିଛି ମାତ୍ର 3000 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ କହିଥିଲେ, ବିଦେଶରୁ କଳାଧନ ଫେରିଲେ ମୁଣ୍ଡପିଛା ମିଳିବ 15ରୁ 20 ଲକ୍ଷ। କାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ସମେଟିଭ୍ 2 ପରୀକ୍ଷା ଦେବେ 5,85,000 ଛାତ୍ରଛାତ୍ରୀ। କପି ରୋକିବା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା। ପରୀକ୍ଷା ହେଲେ କେମିତି ରଖିବେ ଇଂରାଜୀ ପ୍ରଶ୍ନର ଉତ୍ତର, ଟିପ୍ସ ଦେଲେ ଶିକ୍ଷାବିତ୍। ଆଗକୁ ବଢ଼ିପାରେ ରାଜ୍ୟର କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆଗାମୀ 3ରୁ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଆମେରିକାର ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅଫସିନ୍ ଇମ୍ରାନୀ କହିଲେ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମହାମାରୀ। ଅପରାଜିତାଙ୍କ ପୁରୀ ଗସ୍ତକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ନାଁ ନ ନେଇ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଲେ, ଶୋବାଜି କରୁଛନ୍ତି ଅପରାଜିତା। ସମର୍ଥନରେ ବାହାରିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏପଟେ ଟ୍ୱିଟ୍ କରି ପରୋକ୍ଷରେ ଟାର୍ଗେଟ କଲେ ବିଜେପି ମୁଖପାତ୍ର ସୋନାଲି ସାହୁ। ରାଜଧାନୀରେ ଚାଞ୍ଚଲ୍ୟ। ଛୁଆକୁ ମାରି ଝୁଲି ପଡ଼ିଲେ ବାପା ମା। ପୋଲିସ କହିଲା, ଆତ୍ମହତ୍ୟା କରିଛନ୍ତି ପୁରା ପରିବାର। ରହସ୍ୟ ଘେରରେ ଆତ୍ମହତ୍ୟାର କାରଣ। ସମ୍ପତ୍ତି ବିବାଦକୁ ନେଇ ଚରମ ନିଷ୍ପତ୍ତି ନେଇଥିବା ସନ୍ଦେହ। ଏବଂ ଗଜପତି ଜିଲ୍ଲାରୁ ଆସିଲା ବସୁଧା ଯୋଜନାର ସତ। ପାଣି ପାଇଁ ପାହାଡ଼ ଚଢୁଛନ୍ତି ଲୋକେ। ସେପଟେ ରାସ୍ତାରେ ହାଣ୍ଡି ମାଠିଆ ରଖି ନବରଙ୍ଗପୁର ଝରି ଗାଁରେ ରାସ୍ତାରୋକ କଲେ ଲୋକେ।